ପ୍ରଣାମ। ଆଚ୍ଛା, ଆଜି ଆମେ କ୍ଷୀରି ବନେଇବା। କ'ଣ ବନେଇବା? କ୍ଷୀରି ବନେଇବା। ଆମର ବହିରେ ଗୋଟେ ସୁନ୍ଦର ଗୀତ ଅଛି, ଆସ କ୍ଷୀରି ରାନ୍ଧିବା, ମିଳିମିଶି ଖାଇବା, ଆସ କ୍ଷୀରି ରାନ୍ଧିବା, ମିଳିମିଶି ଖାଇବା। ଦେଖ, ମୁଁ କ୍ଷୀରି ବନେଇବା ପାଇଁ କ'ଣ କ'ଣ ରଖିଛି। ଚାଉଳ, ଘିଅ, ଚିନି, ଆମର ତେଜପତ୍ର, ଲବଙ୍ଗ, ଗୁଜୁରାତି ଆଉ ଖିସମିସ୍ ଆଉ କାଜୁ। ଏବେ ଆମେ ବନେଇବା। ମାମା ମାନେ ତ ଘରେ ବନାଉଥିବେ। ଆଗ ଆମେ ଘିଅ ପକେଇଦେବା। ଘିଅ ପକେଇ ସାରିକିରି, ଘିଅ ଗରମ ହେଇଗଲା ପରେ ତା ଦେହରେ ଆମେ ଚିନି ପକେଇଦେବା। ଚିନି ପକେଇ ଦେଇକିରି ରଙ୍ଗ ହେଇଗଲା ପରେ, ଚିନି ପକେଇକିରି ପୁରା ରଙ୍ଗ ହବ ଚିନିଟା, ଆଉ ଲବଙ୍ଗ ପକେଇଲି। ତାପରେ ଆମେ ଚାଉଳ ପକେଇଦବା। ଚାଉଳ ଟିକେ ଭାଜିଦେବା। ଚାଉଳ ଭାଜିକିରି ଗରମ ହେଇଗଲା ପରେ, ଏବେ ତ ଆମର ଭଜା ହେଇଗଲା ଚାଉଳ। କ୍ଷୀରିରେ ଆଗ କ୍ଷୀର ଦରକାର, ତେଣୁକରି ମୁଁ ଦେଖ କ୍ଷୀର ପକେଇଲି। କ୍ଷୀର ପକେଇଦେଲେ ସବୁଠୁ ସହଜ ହେଉଛି କ୍ଷୀରି ରାନ୍ଧିବା। ଖାଲି ଚାଉଳ, ଚିନି ଆଉ କ୍ଷୀର ସବୁ ପକେଇକିରି ଘାଣ୍ଟି ଦେଲେ କ୍ଷୀରି ହେଇଯିବ। ଦେଖିଲ, ଇଏ ଯେତେବେଳେ ଫୁଟି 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 ମରିଯିବ ନା କ୍ଷୀର, ଆମର କ୍ଷୀରି ରେଡ଼ି ହେଇଯାଇଥିବ। ଆମେ ତାପରେ ବସିକିରି କିଏ ଖାଇବ ଚାମଚରେ, ଆମେ ଖାଇବୁ ଚାମଚରେ, ଚାମଚ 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 ଭରି ଖାଇବା। ଆମେ ତ କ୍ଷୀର ପକେଇ ଦେଇଥିଲେ, ଏବେ ଟିକେ ଲୁଣ ପକେଇଦବା। ଫୁଟିଗଲେ ହେଇଯିବ କ୍ଷୀରି। କେମିତି ଫୁଟି ଫୁଟି କ୍ଷୀର, ଆମର କ୍ଷୀରି ଏବେ ପ୍ରସ୍ତୁତ ହେବାକୁ ସରି ଆସିଲାଣି। ଆମେ ଏବେ ତା ଦେହରେ ଚିନି ପକେଇଦବା। କ୍ଷୀରିଟା ଯେତେ ମିଠା ହବ ଭଲ ଲାଗେ ନା। ଚିନି ପକେଇଦେଲେ କ୍ଷୀରି ମିଠା ଅନୁସାରେ ଆମେ ଚିନି ପକେଇଦେଲେ। ତାପରେ ଆମେ କାଜୁ ପକେଇଦେବା, ଭାଜି ଦେଇଛି ମୁଁ। ଆମର ଏବେ କ୍ଷୀରି ପ୍ରସ୍ତୁତ ହେଇଗଲା। ତାକୁ ଆମେ ରଖିଦେବା, ଥଣ୍ଡା ହେଇଗଲା ପରେ ଖାଇବା। ଲାଷ୍ଟକୁ ଆମେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଟିକେ ପକେଇଦେବା। ହେଇଗଲା ଆମର କ୍ଷୀରି। ସବୁ ଆମେ ବସିକିରି ଧାଡ଼ିରେ ଧାଡ଼ିରେ ବସିକିରି କ'ଣ ଖାଇବା? କ୍ଷୀରି ଖାଇବା। ଆମର ଏବେ କ୍ଷୀରି ହେଇଗଲା। ଆଚ୍ଛା, ତମେ ଏବେ ମାମାଙ୍କୁ କହିବ ଘରେ କ୍ଷୀରି ବନେଇଦେବେ, ଆଉ ତମେ ବସିକି ଧାଡ଼ିରେ ଧାଡ଼ିରେ ବସିକିରି ଖାଇବ। ରହିଲି।